ପିଲାମାନେ, ଆଜି ଆମେ ସଡ଼କ ନିରାପତ୍ତା ଯେଉଁ ବିଷୟ ଅଛି ତାର ପ୍ରଶ୍ନ ଉତ୍ତର ପୁରା କମ୍ପ୍ଲିଟ୍ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ, ମୋତେ ଦୋଷ ଦେବ ଯେ ସାର୍ ମୁଁ ବୁଝିପାରିଲି ନାହିଁ। ହେଲା ତ, ମୁଁ ଏଇ ବିଷୟଟା ଅଲରେଡ଼ି ପଢ଼େଇ ସାରିଛି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିକି ସପ୍ତମ ଶ୍ରେଣୀ ସାହିତ୍ୟର ସଡ଼କ ନିରାପତ୍ତା ବିଷୟଟା ଭଲସେ ବୁଝେଇଛି, ବୁଝିନେବ। ହେଲା, କିନ୍ତୁ ଏବେ ଆମେ କ'ଣ କରିବା ନା ଯେଉଁ କ୍ୱେଶ୍ଚନ୍ ଆନ୍ସର୍ର ପ୍ରଶ୍ନ ଉତ୍ତର ଆଜି କରିବା। ହେଲା, ପ୍ରଥମ କ୍ୱେଶ୍ଚନ୍ ଦେଖ, କ ଦେଇଛି କ'ଣ ଦେ, ଯାତାୟାତ ପାଇଁ ଆମେ କେଉଁ ସବୁ ଯାନ ବ୍ୟବହାର କରିଥାଉ? ହଉ ପିଲାମାନେ, ଧର ଯାତାୟାତ କରୁଛ, ଯାତାୟାତ ମାନେ କ'ଣ? ବୁଲାବୁଲି କରିବା ପାଇଁ। ତୁମେ ବୁଲାବୁଲି କରିବା ପାଇଁ ଯାନ ମାନେ କେଉଁ ଗାଡ଼ି କେମିତି କ'ଣ ବ୍ୟବହାର କରୁଛ, କ'ଣ କରୁଛ ପିଲାମାନେ? ଯାତାୟାତ ପାଇଁ ଆମେ ଏକରେ ସାଇକେଲ, ତୁମ ଛୋଟ ପିଲାମାନେ, ଆଉ କ'ଣ? ଦୁଇରେ ଗାଡ଼ି ଦୁଇ ଚକିଆ, ଆଉ କ'ଣ? ତିନି ଚକିଆ ଟେମ୍ପୁ, ହେଲା, ଚାରି ଚକିଆ ଯେଉଁ ଅଛି ବଡ଼ ବଡ଼ ଗାଡ଼ି, ଛଅ ଚକିଆ, 10 ଚକିଆ ବସ୍ ସବୁ ଆମେ ଯାଉଛୁ ନା ଯାଉନାହାନ୍ତି? ତ ସେଇ କଥା ସବୁ ଲେଖିବ। ବୁଝିପାରୁଛ ନା ପିଲାମାନେ? ତାପରେ ଦେଖ 2 ନମ୍ବର, ଦୁର୍ଘଟଣା ଯୋଗୁଁ ଆମର କ'ଣ କ୍ଷତି ହେଇଥାଏ? ମାନେ ଦୁର୍ଘଟଣା ଘଟିଲେ ଆମର ପ୍ରୋବ୍ଲେମ୍ କ'ଣ ହେଇଥାଏ? ମନେ ରଖିବ ପିଲାମାନେ, ଦୁର୍ଘଟଣା ଘଟିଲେ ଜୀବନ ଯିବା ସହିତ ପ୍ରଥମେ ଦେଖ, ମନେକର ତୁମେ ରାସ୍ତାରେ ମଦ ପିଇ ଯାଉଛ, ହେଲା, ତ ତୁମେ ତ ଆକ୍ସିଡେଣ୍ଟ ହେବ, ତୁମେ ତ ମରିବ ମରିବ, ତୁମ ସହିତ ତୁମ ପାଖରେ ଯେଉଁ ଲୋକ ଯାଉଥିବ, ଭଲ ଲୋକ ବି, ସିଏ ବି ଆକ୍ସିଡେଣ୍ଟରେ ମରିଯିବ, ଯାହାର କିଛି ଦୋଷ ନାହିଁ। ବୁଝିପାରୁଛ ପିଲାମାନେ? ସେଥିପାଇଁ କ'ଣ ଲେଖିବ? ଦୁର୍ଘଟଣା ଯୋଗୁଁ ମୃତ୍ୟୁ ହେବାର ମଧ୍ୟ ବହୁତ ଆଶଙ୍କା ଥାଏ। ହେଲା, ତାପରେ ଗ ଦେଖ, ନଗରମାନଙ୍କର ରାସ୍ତାର କେଉଁ ପଟରେ ଚାଲିବା ଉଚିତ? ମାନେ ଯେଉଁ ନଗର, ବଡ଼ ସହରର ରାସ୍ତାର କେଉଁ ପଟେ ଚାଲିବା ଉଚିତ? କେଉଁ ପଟେ ପିଲାମାନେ? ଯାହା ଆମ ଭାରତର ନିୟମ ହେଲା, ଆମ ଭାରତର ନିୟମ ହେଉଛି ରାସ୍ତାର ବାମ ପଟରେ ଆମେ ଚାଲିବା ଉଚିତ। ହେଲା, ଆଉ ଡାହାଣ ପଟର ବଡ଼ ବଡ଼ ଗାଡ଼ି ସେମାନଙ୍କର ଯିବା ଆସିବା ବାଟ। ବୁଝିପାରୁଛ ପିଲାମାନେ? କିନ୍ତୁ ଏଇଟା ଗୋଟେ ବୋନସ୍ ଜିନିଷ ତ ମୁଁ କହିଦେଉଛି, ଯୁକ୍ତରାଷ୍ଟ୍ର ଆମେରିକା ମାନେ ଯେଉଁ USA, United states of ଆମେରିକାର ନିୟମ ହେଉଛି ଯେ ତାଙ୍କର ଉଲ୍ଟା, ଡାହାଣ ପଟର ଯିବା ଆସିବା କରିବେ, ବାଁ ପଟର ଗାଡ଼ି ଚଲେଇବେ। ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, କାରଣ ଲାଇକ୍ କରିଦେଲେ ତୁମର କିଛି ଯାଉନି, ମୋତେ କ'ଣ ପଢ଼େଇତେ ତୁମକୁ ଭଲ ଲାଗିବ ଯେ ହଁ ପିଲାମାନେ ପାଠ ପଢ଼ୁଛନ୍ତି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ ଯଦି ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛ। ତାପରେ ଦେଖ, ରାସ୍ତା ପାର ହେଲାବେଳେ କ'ଣ କରିବ? ଯେତେବେଳେ ରାସ୍ତା ପାର ହେଉଛ ତୁମେ କ'ଣ କରିବ ମୋତେ କୁହ ପିଲାମାନେ। ଯେତେବେଳେ ରାସ୍ତା ପାର କରୁଛ, ମନେ କରାଯାଉ ଦେଖ, ଏଇ ହେଉଛି ରାସ୍ତା, ହେଲା, ଏ ରାସ୍ତାରେ ଗାଡ଼ି ମଧ୍ୟ ସବୁ ଯାଉଛନ୍ତି, ଏଇ ଗୋଟେ ଗାଡ଼ି, ଏଇ ଗୋଟେ ଗାଡ଼ି, ଏଇଠି ଗାଡ଼ି ଯାଉଛି। ତ ତୁମେ ଏଇଠୁ ଆସିଛ, ରାସ୍ତା ପାର କରିବ, ପ୍ରଥମେ କ'ଣ ଦେଖିବ? ବାଁ ପଟକୁ ଅନେଇବ ଯେ ଗାଡ଼ି ଆସିଛି ନାହିଁ, ଡାହାଣ ପଟକୁ ଅନେଇବ ଗାଡ଼ି ଆସିଛି ନାହିଁ, ସାମ୍ନାକୁ ଅନେଇବ କିଏ ଆସିଛନ୍ତି ନ ଆସିଛି। ଯଦି କେହି ନ ଆସିଥିବେ ଆରାମସେ ସୁରକ୍ଷିତରେ ଏପଟକୁ ପଳେଇବ। କିନ୍ତୁ ଯଦି କେହି ଆସିଥିବ, 5 ମିନିଟ୍, 10 ମିନିଟ୍, ଘଣ୍ଟେ, 2 ଘଣ୍ଟା, 10 ଘଣ୍ଟା ହଉ ବରଂ ଅପେକ୍ଷା କରିବ। କାରଣ ପିଲାମାନେ ମନେ ରଖିଥିବ, ମଣିଷର ଜୀବନ ଠାରୁ ଆଉ ମୂଲ୍ୟବାନ ଜିନିଷ ଦୁନିଆରେ କିଛି ନାହିଁ। ତୁମେ ଶୁଣିଥିବ ଯେ କଥାରେ ଅଛି, ସମୟ ହିଁ ସବୁଠୁ ବଳବାନ। କିନ୍ତୁ ମୁଁ କହୁଛି ସମୟ ବଳବାନ ମାନୁଛି, ତୁମେ ଯଦି ବଞ୍ଚିଥିବ ତାହେଲେ ସିନା ସମୟ ବଳବାନ। ତୁମେ ଯଦି ମରିଯିବ, ତୁମ ପାଖରେ ସମୟ ରହିକି ଲାଭ କ'ଣ? ଆଉ ଯଦି ତୁମ ସମୟ ଥିବ ନା, ସେଥିପାଇଁ ପ୍ରଥମେ ବଞ୍ଚ, ତାପରେ ଯେଉଁ କଥା ଭାବିବ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଜେବ୍ରା କ୍ରସିଂ କ'ଣ? ଯେଉଁ ଜେବ୍ରା କ୍ରସିଂ ସେଇଟା କ'ଣ? ଜେବ୍ରା କ୍ରସିଂ କ'ଣ ପିଲାମାନେ? ଜେବ୍ରା ମାନେ ଦେଖ, ତମେ ବୁଝାଉଛି, ଏଇ ଦେଖ ଜେବ୍ରା କାଟୁଛି, ଜେବ୍ରା ହେଲା, ତାର ଗୋଡ଼ ଅଛି, ହାତ ଅଛି, ହେଲା ନା ହାତ ନାହିଁ, ଗୋଡ଼ ଅଛି। ଜେବ୍ରା କ୍ରସିଂର ଦେଖ, ଜେବ୍ରାର ତୁମେ ଯଦି ନନ୍ଦନକାନନ ଯାଇଥିବ, ଯାଇଛ କି ନ ଯାଇଛ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ହଁ କି ନା। ତାର ପିଠିରେ ଦେଖିବେ ପଟା ପଟା ଏମିତି ମରା ହେଇଥିବ, ବୁଝିପାରୁଛ ପିଲାମାନେ? ସେ ଯେଉଁ ପଟା ପଟା ରଙ୍ଗ ମରା ହେଇଛି, ଧଳା ରଙ୍ଗ ମରା ହେଇଥିବ, କଳା ରଙ୍ଗ ମରା ହେଇଥିବ, ଦେଖୁଛ ନା ଦେଖିନ? ଠିକ୍ ସେଇଭଳିଆ ରାସ୍ତା ହିଁ ଅଛି, ରାସ୍ତା ମଝିର ଗୋଟେ ଏମିତି ଜେବ୍ରା କ୍ରସିଂ ଭଳିଆ ଧଳା କଳା ଧଳା, ଏଠି ଧଳା ଏଠି କଳା, ଧଳା ଏଠି କଳା, ଏମିତି ଥିବ। ଏଇଟା କାହିଁକି ନା ଏଠି ଲୋକମାନେ ଯିବା ପାଇଁ ଏଇଟା କରାହେଇଛି ଜେବ୍ରା କ୍ରସିଂ। ଏଇଠି କ'ଣ ଯେଉଁ ଗାଡ଼ି ଯାଉଥିବ ସ୍ପିଡ଼, ଏଇଠି ଆସିକି ଅଟକି ଯିବ, ଧୀରେ ସୁରକ୍ଷିତ ସହ ଯିବ, ଏଠି ମଣିଷ ପାର ହେବେ। ବୁଝିପାରୁଛ ପିଲାମାନେ? ତ ସେଇଟା କୁହନ୍ତି ଜେବ୍ରା କ୍ରସିଂ। ହେଲା, ଡାଉଟ୍ କ୍ଲିଅର୍? ତାପରେ ଦେଖ, ଦୁଇ ଚକିଆ ଆଉ ଚାରି ଚକିଆ ଯାନ ଗଲାବେଳେ ଚାଳକ କ'ଣ ବ୍ୟବହାର କରିବା ଉଚିତ କୁହ ପିଲାମାନେ?
ଦେଖ, ଦୁଇ ଚକିଆ ଯିବା ବେଳେ ମନେକର ବାଇକ୍ ଯିବ, ବଡ଼ ଯେଉଁ ହିରୋ ହୋଣ୍ଡା କି ସ୍ପ୍ଲେଣ୍ଡର ପ୍ଲସ୍ ଯାହା ବି ହଉ, ତୁମ ଘର ଯାହା ବି ଥିବ। ଆଉ ତାପରେ କ'ଣ, ଯେଉଁମାନେ ସ୍କୁଟି ନେଇ ଯାଉଛନ୍ତି ସେମାନଙ୍କ ପିନ୍ଧିବା କ'ଣ ଦରକାର? ସେମାନଙ୍କ ମୁଣ୍ଡ ସୁରକ୍ଷିତ ରହିବା ଦରକାର। ତୁମେ ଜାଣିଥିବ, ମୁଣ୍ଡ ଯଦି ପଛପଟ ବାଡ଼େଇଲା ତୁମେ କେବେ ବି ଆଉ ବଞ୍ଚିବ ନାହିଁ। ସେଥିପାଇଁ ହେଲମେଟ୍ ପିନ୍ଧିବା ନିହାତି ଦରକାର ଯେଉଁମାନେ ଦୁଇ ଚକିଆ ଯାଉଛନ୍ତି। ଆଉ ଯେଉଁମାନେ ଚାରି ଚକିଆ ଯାଉଛନ୍ତି ସେମାନେ କ'ଣ କରିବା ଦରକାର? ସେମାନେ କ'ଣ କରିବା ଦରକାର ନା, ସେମାନେ ଯେଉଁ ବସିଛନ୍ତି ଗାଡ଼ିର, ଗାଡ଼ି ଭିତରେ ସିଟ୍ ବେଲ୍ଟ ଥାଏ ଗୋଟେ, ଏପଟ ସେପଟ ବାନ୍ଧିଦେବେ। ବାନ୍ଧିଦେଲେ ଆଉ ଆକ୍ସିଡେଣ୍ଟ ହେଲେ ତୁମର କିଛି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରୁଛ ପିଲାମାନେ? ତାପରେ ଖ ଦେଖ, ଟ୍ରାଫିକ୍ ଛକରେ ଲାଲ ବତୀକୁ ସବୁଜ ବତୀ ଆମକୁ କି ସୂଚନା ଦିଏ? ଟ୍ରାଫିକ୍ ଛକରେ ଲାଲ ବତୀ, ଲାଲ ମାନେ କ'ଣ? ରେଡ଼୍। ରେଡ଼୍ ମାନେ କ'ଣ? ମାନେ ଲାଲ ମାନେ, ଲାଲ ଇଂଲିଶ କ'ଣ? ରେଡ଼୍। ଦେଖିବ, ଲାଲ ମାନେ କ'ଣ? ଆମ ଦେହର ରକ୍ତ କ'ଣ ଲାଲ? ବୁଝିପାରୁଛ ନାହିଁ? ତ ଏଟା ସୂଚଉଛି କ'ଣ ନା ବିପଦ ସଂକେତ। ସେଥିପାଇଁ ଲାଲ ବତୀକୁ ଜାଣି ଯେ ବିପଦ ସଂକେତ। ସବୁଜ ବତୀ ମାନେ କ'ଣ? ସବୁଜ ମାନେ କ'ଣ? ଦେଖୁଥିବେ ବିଲର ସବୁ ଧାନ ଚାଷ ସବୁ କ'ଣ ସବୁଜିଆ କଲର୍ ମାନେ କ'ଣ ଭଲ ଦେଖିଲେ ଖୁସି ଲାଗୁଛି। ସବୁଜ ବତୀ ମାନେ ଆମ ପାଇଁ ଶୁଭ ସଂକେତ। ବୁଝିପାରୁଛ ପିଲାମାନେ? ଅମନଯୋଗୀ ହୋଇ ଚାଲିବା କହିଲେ କ'ଣ ବୁଝ? ଅମନଯୋଗୀ ହୋଇ ଚାଲିବା ମାନେ ଅମନ ମାନେ ମନ ନାହିଁ, ମାନେ ମନ ଏଣେ ତେଣେ ମୋବାଇଲ ଟିପୁଥିବ, ଏଣେ ତେଣେ ଗପୁଥିବ, କିନ୍ତୁ ରାସ୍ତା ଉପରେ ଚାଲୁଥିବ, ସେୟା କୁହନ୍ତି ଅମନଯୋଗୀ। ବୁଝିପାରୁଛ ପିଲାମାନେ? ତାପରେ ଗାଡ଼ି ଚାଳନା ବେଳେ ଚାଳକ କ'ଣ ବ୍ୟବହାର ନ କରିବା ଉଚିତ? କ'ଣ କହିଲେ ପିଲାମାନେ? ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଚାଳକ ଯେତେବେଳେ ଗାଡ଼ି ଚଲାଉଥିବେ ସେତେବେଳେ କ'ଣ କରିବା ଦରକାର ନା ମୋବାଇଲ କେବେ ବି ବ୍ୟବହାର କରିବା ଉଚିତ ନୁହେଁ। ହେଲା। ତାପରେ ମୁଁ ଦେଖ, ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା କାହିଁକି? ଦେଖ, ସଡ଼କ ସତର୍କତା ସମ୍ପର୍କରେ ଆମେ ଯଦି ତୁମ ନବମ ଶ୍ରେଣୀ ଯିବ, ସେଠି ସ୍ପେଶାଲ ବିଷୟ ଅଛି ସେ ସଡ଼କ ସୁରକ୍ଷା ଉପରେ। ହେଲା। ତ ଏଇଟା କାହିଁକି ଦରକାର ନା ନିରୀହ ଲୋକମାନଙ୍କର ମୃତ୍ୟୁ ଘଟୁଛି, ଆଉ ଜୀବନର ମୂଲ୍ୟ ତୁମେ କେତେ ସେଟା ତୁମେ ଜାଣିଛ। ଯେ ଜୀବନର ସୁରକ୍ଷା ପାଇଁ ସଡ଼କ ନିରାପତ୍ତା ନିହାତି ଆବଶ୍ୟକ ବା ସଡ଼କ ସତର୍କତା ଜାଣିବା ଆବଶ୍ୟକ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, 4 ନମ୍ବର ଦେଇଛି କ'ଣ? ବାକ୍ୟର ବ୍ୟବହାର କର। ଏଇଟା ତୁମକୁ ଟେଲିଗ୍ରାମରେ ଦିଆହେବ। ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ଜଏନ୍ ହେଇଯିବ। ଯଦି ନ ଜଏନ୍ ହେଇପାରିବ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, ତୁମକୁ କହିବି। ପ୍ରମୁଖ, ପ୍ରମୁଖ ମାନେ କ'ଣ? ମୁଖ୍ୟ। କ'ଣ ଲେଖିବ ଦେଖ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମ ଦେଶର ପ୍ରମୁଖ ମଣିଷ। ବୁଝିପାରୁଛ? ଅବରୋଧ, ଅବରୋଧ ମାନେ ଅଟକାଇବା। ଦେଖିବ, ରାସ୍ତାରେ ଗଲାବେଳେ କାହାକୁ ଅବରୋଧ କରିବା ଉଚିତ ନୁହେଁ। ନିରାପତ୍ତା, ଏଇଟା ତୁମେ କହିବ ନିରାପତ୍ତା ମାନେ କ'ଣ? ଆଶଙ୍କା ମାନେ ଭାବିବା ନା, ଆଶଙ୍କା ମାନେ ଦେଖ, ଆକାଶରେ ଆଜି ବର୍ଷା ହେବ ବୋଲି ଆଶଙ୍କା ହେଉଛି, ମାନେ ଆମକୁ ଲାଗୁଛି ସେଭଳିଆ ହେବ ବୋଲି। ସୁରୁଖୁରୁ ମାନେ ଆରାମସେ, ସ୍ମୁଥଲି, ମାନେ ରାମ ସୁରୁଖୁରୁରେ ପାଠ ପଢ଼ି ସାରିଦେଲା। ବୁଝିପାରୁଛ ପିଲାମାନେ? ତାପରେ ସ୍ୱାଭାବିକର ବିପରୀତ ଶବ୍ଦ ଅସ୍ୱାଭାବିକ, ସତର୍କର କ'ଣ? ଅସତର୍କ। ମନୋଯୋଗ ଅମନୋଯୋଗ, ଲକ୍ଷ୍ୟର ଅଲକ୍ଷ୍ୟ, ବାଟର ଅବାଟ, ଯତ୍ନର ଅଯତ୍ନ, ସ୍ପଷ୍ଟର ଅସ୍ପଷ୍ଟ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।